ଆଜ୍ଞା, ମଣିଷକୁ ଆପଣ ଯେତେ ଦିଅନ୍ତୁ, ଯାହା ତା ପାଖରେ ଥାଉ, ଆପଣ ଯାହାକୁ ବି ଯାଇ ପଚାରିବେ, ଏମିତି ଗୋଟିଏ ଘର, ଏମିତି ଗୋଟିଏ ଲୋକ ନଥିବେ ଆପଣ ଯାଇ ପହଞ୍ଚି ଆପଣ ସବୁ ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ସବୁ ପାଇଛନ୍ତି। ନାଇଁ ଆଜ୍ଞା, ପାଇନି। କାହିଁକି? ଯାହା ଗୋଟିଏ ଅପୂର୍ଣ୍ଣ ବତେଇବେ। ଏଇଠି ଭଗବାନ କହୁଛନ୍ତି ତାକୁ ଗଢ଼ିଲା ବେଳେ କାହିଁକି ଅପୂର୍ଣ୍ଣ ରହିଲା, ଏଇ ଗୋଟେ ଜିନିଷ ମୁଁ କାହିଁକି ସର୍ଟେଜ୍ କଲି। ଆମେ ଶୁଣୁଥିଲେ କୁକୁରକୁ ଗଢ଼ି ଦେଇ ସାରିଲେ, କୁକୁର କହିଲା ଯେ ମୋର ଏତେ ଆୟୁଷ ଦରକାର ନାହିଁ କି ମୁଁ ଏତେ ନେଇପାରିବି ନାହିଁ। ବଳଦକୁ ବି ଗଢ଼ିଦେଲେ, ବଳଦ କହିଲା ନା ନା ନା, ହାତ ଯେମିତିଆ ଗୋଡ଼ ସେମିତିଆ, ଏକା ପ୍ରକାର ଦେଖିବା ପାଇଁ, ଖାଇବା ପାଇଁ କିଛି ମାଧ୍ୟମ ଦେଲେନି, ଆଉ କୁଟା ଆଉ ଘାସ ଶୁଖିଲା ଏଇଆକୁ ଖାଲି ଖାଇବି, ମୋର ଘର ଦ୍ୱାର ନାହିଁ, ନା ନା ନା, ମୁଁ ବି ଏତେ ବୟସ ନେଇପାରିବିନି କି ଏତେ ଦିନ ବଞ୍ଚିପାରିବିନି, ଯାହା ତ କଲଣି କଲଣି, ଆଉ ଗୋଟେ କାମ କରିବ, ଏଇ ଜନ୍ମରେ ବଳଦ ଦେଇଛ, ଆର ଜନ୍ମକୁ ଆଉ ଟିକେ ବଦଳେଇ ଦେବ। ବ୍ରହ୍ମା କହିଲେ ବଦଳେଇବା ବଦଳେଇବା, ତୋ ଭିତରେ ଆଉ ଗୋଟେ ମେସିନ୍ ଆଜ୍ଞା ଯଦି ଖରାପ ହେଇଯିବ, ଯଦି ମୋବାଇଲର ଡିସପ୍ଲେ ଖରାପ ହେଉଛି, ପୁରୁଣା ନୂଆ ଡିସପ୍ଲେ ନାଗୁଛି ନା ନାହିଁ?
ନିଶ୍ଚିନ୍ତ।
ଠିକ୍ କହିଲେ, ଦେଖିବା ନେକ୍ସଟ ତୁ ଆଉ ଯେତେବେଳେ ଜନ୍ମ ହବୁ ତା ଭିତରେ ଟିକେ ଦେଖିବା କ'ଣ କରିବା। ରାଜକୁମାରକୁ ସୃଷ୍ଟି କରିଦେଲେ, କହିଲେ ଏ ତ ଭାରି ବଢ଼ିଆ, ପୁରା ସୁନ୍ଦର, ଦୁଇଟା ଗୋଡ଼, ଆଖି ନାକ କାନ ପାଟିରେ ଏତେ ବଢ଼ିଆ ଦେଖାଯାଉଛି, ତା ମୁଣ୍ଡରେ ବୁଦ୍ଧି ରହିଗଲା, ଆଉ ସୁନ୍ଦର ଭାବରେ ସେ ହସି ପାରୁଛି, ସେ କଥା କହିପାରୁଛି, ସେ ଦେଖିପାରୁଛି, ସେ ଖାଇପାରୁଛି। କହିଲେ ଏତେ ଥରକ ପରେ ଗୋଟେ ପରଫେକ୍ଟ ମାଲଟା ତିଆରି ହେଲା।
ଗଲା ଆଉ।
ତାକୁ ପଚାରିଲେ ବ୍ରହ୍ମଦେବ, କହିଲେ ଏଇ ଖୁସି ତ? ମଣିଷ କହିଲା ନା। ତୁ ଖୁସି ନୁହଁ? ତୁ ବି ଖୁସି ନୁହଁ? କହିଲେ ନା ବା, ମୋତେ ତମେ ଆଉ ଟିକେ ସମୃଦ୍ଧି କରିବା ପାଇଁ ଦିଅନ୍ତ, ଟିକେ ସନ୍ତୋଷ ବୋଲି ଜିନିଷ ତ ମୋତେ ଦେଇଥାନ୍ତ, ମୁଁ ଆଉ ଟିକେ କିଛି ମୋର ନିଜ ବୁଦ୍ଧି ଖଟେଇକିରି ମୁଁ କିଛି କରିପାରିଥାନ୍ତି, ତାହେଲେ ସିନା ମୁଁ ଖୁସି ହେଇଥାନ୍ତି। ଟିକେ ଟିକେ କମି ରଖିଦେଉଛ, ମୁଁ ଯାହା ଚାହିଁବି ସେଇଟା କାହିଁ ମିଳୁନି? ମୁଁ ଏଇଟା ନେବି ନା ଟିକେ ଅପେକ୍ଷା କରିବାକୁ ପଡ଼ିବ। ସବୁବେଳେ ଗୋଟେ ଅପେକ୍ଷା, ଗୋଟେ ବ୍ରେକ୍ କାହିଁ ଆଉଛି, ଗୋଟେ ବିରତି କାହିଁ ଆଉଛି ଜୀବନରେ? ତେଣୁ ମୁଁ ଖୁସି ନୁହଁ। ବ୍ରହ୍ମଦେବ କହୁଛନ୍ତି ଆରେ ତୁମକୁ ସୁନ୍ଦର ହୃଦୟଟା ଦେଲି, ବଢ଼ିଆ ଅନ୍ୟକୁ ଭଲ ପାଇବ, ଏ ହୃଦୟରେ ସମସ୍ତଙ୍କୁ ଭଲ ପାଇବ, ଆଉ ତୁମେ ଆତ୍ମାର ସହିତ ତୁମକୁ କ୍ଷମତା ବି ଦେଲି, ତୁମେ କିଛି ବି କରିପାରିବ। ଉତ୍କୃଷ୍ଟ ଶରୀର ଦେଲି, କେତେ ସୁନ୍ଦର ରାଜକୁମାର ଭଳିଆ କଲି। ଏତେ ସୁନ୍ଦର କରିସାରିଲା ପରେ ଭାବନା ବି ବଢ଼ିଆ ଦେଲି, ଦିବ୍ୟ ଭାବନା ଦେଲି। କିଏ ବଢ଼ିଆ ଗୀତ ଗାଇପାରିବ, କିଏ ବଢ଼ିଆ କଥା କହିପାରିବ, କିଏ ବଢ଼ିଆ ଡ୍ୟାନ୍ସ କରିପାରିବ, କିଏ ବଢ଼ିଆ ଲେଖିପାରିବ। ମୁଁ କାହାକୁ କେମିତି କେତେ ସୁନ୍ଦର ଦିବ୍ୟ ଭାବନା ସମସ୍ତଙ୍କ ଭିତରେ ଦେଇଦେଲି। ଆଉ କ'ଣ କଲି? ଆତ୍ମଚେତନା ଜାଣିପାରିବ ମୁଁ ଜୀବିତ କି ମୃତ, ଏବେ ନିଦ ମାଡ଼ିଲାଣି, ଏବେ ଏକ ଲାଗିଲାଣି, ଏବେ ଦୁଇ ଲାଗିଲାଣି, ଯେଉଁ ଚେତନା ଶକ୍ତି ତାକୁ ବି ତୁମ ଭିତରେ ଦେଲି। ଇଏ ଗାଈ ଗୋରୁ ତ ଜାଣିପାରିବେ ନାହିଁ, ଯେଉଁଠି ସେ ଏକ ଦୁଇ କରିବେ ସେଇଠି ବି ଶୋଇପଡ଼ିବେ, କିନ୍ତୁ ତୁମେ ତା ବି କରିବନି। ତୁମ ଭିତରେ ସେ ଚିନ୍ତନ ଦେଇ ସାରିଲା ପରେ ତୁମକୁ ପୁଣି କମି ରହିଛି ନା ବୟସ କେତେ ଦେଇଛ କହିଲ? ମୋତେ ଏତେ କମ ବୟସ ଦେଲେ, ଯଦି ଗୋଟେ ମଣିଷ କରିକି ଦେଲ, ବୟସ ତ ମୋତେ 1000 ଖଣ୍ଡେ ବର୍ଷ ଦିଅନ୍ତ। ବ୍ରହ୍ମଦେବ କହିଲେ ନା, ତୁ ଯଦି ଅସନ୍ତୁଷ୍ଟ ତୁ ଗୋଟେ କାମ କର, ଏ କୁକୁର କହୁଥିଲା ତା ବୟସରୁ ଅଧା ସିଏ ତତେ ଦେଇଦେବ, ତତେ କୁକୁର ବୟସରୁ ମୁଁ କିଛି ବୟସ ଦେଇଦେବି, କିଛି ଦିନ ପର୍ଯ୍ୟନ୍ତ ତୁ ପୁରା ସେମିତି ଖାଲି ଛୋଟବେଳ ଠାରୁ ତୋର ସେଇ ଭାବନା ରହିବ, ତୁ କିନ୍ତୁ ତୁ ପିନ୍ଧି କି ନ ପିନ୍ଧି ଯିଏ ଯାହା ମିଳୁଛି ସେମିତିରେ ଚଳିଯିବୁ, ଚେତନା ଶକ୍ତି ରହିବନି। ଯେତେବେଳେ ତୋ ଭିତରେ ଚେତନା ଶକ୍ତି ଆସିଯିବ, ତୁ ବଳଦ ଭଳିଆ ଖାଲି ଖଟି ଚାଲିବୁ, ଖଟି ଚାଲିବୁ। ବଳଦ କହୁଥିଲା ନବନି, କିଛି ଆୟୁଷ ବଳଦର ଦେଇଦେବି। ଆଉ ଯେତେବେଳେ ମୁଁ ତତେ ରାଜକୁମାର କରିସାରିଲି, ତୁ ଚାକିରି ବାକିରି କରିଯିବୁ, ବାହା ହେଇଯିବୁ, ପିଲା ଛୁଆ ହେଇଯିବେ, ଆଉ ପୁରା ବୟସର ଅପରାହ୍ନକୁ ଆସିଯିବୁ। ଇଏ ମୁଁ ଯେତେବେଳେ ପେଚା ତିଆରି କରିଥିଲି, ପେଚା ବି ଟିକେ ଅସନ୍ତୋଷ ହେଇଥିଲା, କହିଲା ମୋର ଏ ଦରକାର ନାହିଁ, ଦିନରେ ବାହାରି ପାରିବିନି, ଖାଲି ରାତିରେ ବାହାରିବି, ମୋତେ ଦେଖିଲେ କାଉ ଖୁମ୍ପି ଖୁମ୍ପି ବୁଲିବ, ମୋର ଏ ବୟସ ଦରକାର ନାହିଁ। ତାର କିଛି ଦେଇଦେବି, ଯେତେବେଳେ ବାର୍ଦ୍ଧକ୍ୟ ଆସିବ ସେତେବେଳେ କ'ଣ କରିବୁ ନା, ତୁ ଦୁଇ ଆଣ୍ଠୁକୁ ପକେଇକିରି ପେଚା ଭଳିଆ ଖାଲି ବସିଥିବୁ, ଜୁଳୁ ଜୁଳୁ କରି ଚାହୁଁଥିବୁ। ସେତେବେଳେ ଆଉ ତୋ କଥା କେହି ବୁଝିପାରିବେ ନାହିଁ। ହେଲେ ବି ତୋର ଅସନ୍ତୁଷ୍ଟ, ମୁଁ ତୋତେ 100 ବର୍ଷ ଦେଇଦେଲି। ହେଲେ ବି ମଣିଷ କହିଲା ନା, 100 ବର୍ଷରେ ବି ମୁଁ ସନ୍ତୁଷ୍ଟ ନୁହଁ। କହିଲେ ତୋତେ ସବୁ ଦେଇସାରିଲା ପରେ, ରାଜକୁମାର କରିସାରିଲା ପରେ ତୁ ଯଦି ଅସନ୍ତୋଷ ରହୁଛୁ, ତେଣୁ ମୁଁ ଆଜି ତତେ କହୁଛି ତୁ ଜୀବନରେ କେବେ ପୂର୍ଣ୍ଣତା ପ୍ରାପ୍ତି କରିପାରିବୁନୁ। ଯଦି ମୋର କୁମର ହେଇସାରିଲା ପରେ ତୁ ସାମ୍ନାରେ ମୋର ତିଆରି କରିଥିବା ରାଜକୁମାରକୁ ନିନ୍ଦା କରୁଛୁ ଯେ ମୁଁ ଭଲ ନୁହଁ, ନିଜକୁ ନିଜେ କହୁଛୁ, ତୁ କେବେ ବି ପୂର୍ଣ୍ଣତା ହେଇପାରିବୁନୁ। ଭଗବାନ ସବୁ ଦେଲେ, କେଉଁ ଜିନିଷଟା ରଖିଲେ? ଇଚ୍ଛା ଶକ୍ତି। ମଣିଷ ସେଇ ଶକ୍ତି ମାଗିଲା, କହିଲା ମୁଁ ଯାହା ଚାହିଁବି ସେଇଆ କରିବି। ଭଗବାନ କହିଲେ ନା, ସେଇ ଜିନିଷଟା ତୁମକୁ ଦିଆଯିବ ନାହିଁ, ସେଇଟା ମୋ ପାଖରେ ରହିଲା, ତୁମେ ଅପୂର୍ଣ୍ଣ ରହିଲ। ଯଦି ତୁମେ ମୁଁ ଯାହା ଦେଲି ସେଇଥିରେ ସନ୍ତୁଷ୍ଟ ହେଇଥାନ୍ତ, ତାହେଲେ ତୁମେ ପୂର୍ଣ୍ଣ ପାଇଥାନ୍ତ। ମୁଁ ଏତେ ଦେଇ ସାରିଲା ପରେ ତା ଭିତରୁ ତୁମେ କାହିଁକି ଭୁଲ ବାଛିଲ? ସେଥିପାଇଁ ମଣିଷ ଅପୂର୍ଣ୍ଣ ରହିଲା। ମଣିଷ ଆଉ କ'ଣ କରିବ? ଲମ୍ବେଇକିରି ଗୋଡ଼ ତଳେ ପଡ଼ିଲା, କହିଲା ବ୍ରହ୍ମଦେବ ବର୍ତ୍ତମାନ କ'ଣ କରିବି ମୋତେ ନିର୍ଦ୍ଦେଶ ଦିଅ। ନା, ଜଗତରେ ଗଲା ପରେ ତୁମେ ଥିବ, ମୁଁ ନାରଦଙ୍କୁ ପଠେଇବି, ନାରଦ ତମକୁ ଯାଇକିରି କହିକି ଆସିବ। କହିଲେ ନାଇଁ ଆଜ୍ଞା, ମୋତେ କହିଦିଅ କ'ଣ ଆମେ କରିବା, ମୁଁ କେମିତି ଚଳିବି ଏ ସଂସାରରେ।